ବନ୍ଧୁଗଣ, ଏପ୍ରିଲରେ ଗୁରୁ ଗ୍ରହ ରାଶି ପରିବର୍ତ୍ତନ କରିବା ସହ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ। ଏହା ସହ ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ହେବ। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ମାତ୍ର ଚାରିଟି ରାଶିର ଏପ୍ରିଲ ମାସରେ ଭାଗ୍ୟ ସୁନା ଭଳି ଚମକିବ। ଏପ୍ରିଲ 8ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି। ସୂର୍ଯ୍ୟପରାଗ ମୀନ ଓ ରେବତୀ ନକ୍ଷତ୍ରରେ ହେବାକୁ ଯାଉଛି। ସେହିପରି 22 ଏପ୍ରିଲରେ ଗୁରୁଗ୍ରହ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବେ। ଏହାର ପ୍ରଭାବରୁ ଚାରି ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମେ ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଉନ୍ନତି ମିଳିବ। ସମ୍ପତ୍ତିରୁ ଲାଭ ମିଳିବ। ହଠାତ୍ ଧନ ପ୍ରାପ୍ତି ହେବ। ଟଙ୍କା ପଇସା ବୃଦ୍ଧି ହେବ। ନୂତନ ଚାକିରିର ସୁଯୋଗ ମଧ୍ୟ ମିଳିବ। ସିଂହ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରିରେ ପଦୋନ୍ନତି ସହ ଟଙ୍କା ବୃଦ୍ଧି ହେବ। ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ରୋଗରୁ ମୁକ୍ତି ମିଳିବ। ପରିବାର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପରିବାରରେ ହସଖୁସି ବୃଦ୍ଧି ପାଇବ। ଧନୁରାଶି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଅଧିକ ଉନ୍ନତି ହେବ। ବାଦ ବିବାଦ ଦୂରରୁ ହେବ। ଘରେ ଶାନ୍ତି ଓ ଖୁସିର ବାତାବରଣ ରହିବ। ଶୁଭ ଖବର ମଧ୍ୟ ମିଳିବ। ଶେଷରେ ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ନୂଆ ଆରମ୍ଭ ହେବ। ଅଟକିଥିବା ଧନ ପ୍ରାପ୍ତି ହେବ। ଟଙ୍କା ପଇସା ବୃଦ୍ଧି ହେବ। ପିତାମାତାଙ୍କ ସହ ସହଯୋଗ ମିଳିବ।